କହି ଯାଇଲେ କଥା ସୁନ୍ଦର।
ହଁ, ବାନ୍ଧି ଯାଇଲେ ମଠା ସୁନ୍ଦର।
ବେଶ।
ହଁ।
ତେଣୁ ସାଧୁ ସଙ୍ଗ କଥା ଆଲୋଚନା କରୁ।
କଲେ।
କୁଆଡେ କଥା କହିବା, କୁଆଡେ କଣ କରିବା।
ହଁ।
ତେଣୁ ମନୁଷ୍ୟ ଜନ୍ମର ଏ ଲାଭ ଥିଲେ ଗୋବିନ୍ଦ କରେ ଭାବ।
ଭାବ।
ଏ ଗୋବିନ୍ଦ ଭାବ ଯାର ନାହିଁ, ଆଉ ମନୁଷ୍ୟ ଜନ୍ମ କାହିଁ ପାଇଁ? ନଳିନୀ ଦଳରେ ଯେହ୍ନା ନୀର ପବନେ ହୁଅଇ ଢଳ ଢଳ। ଅଛି ଜୀବ ପରମ
ରାମ।
11 ଦିନ କୁଲୟ କର, ବନ୍ଧୁ ବାନ୍ଧବ ଆସିଥିବେ ତୋର। 12 ଦିନ ମେଳା ମହୋତ୍ସବ ସାରି 13 ଦିନେ ଯିବେ ଯେଝା ଘର। ପଦେ ଗୁରୁ ଆଶ୍ରୟ କର, ଯିବ ଭବ ଭୟ ତୋର। ପାମର ଅତୁତ ଭଗାରି କରୁଛି ନାର ଧାର। ତେଣୁ ଏ ଜୀବ ଆସିଛି ରଘୁ, ଏ ଜୀବ ଆସିଛି। ଏ ଜୀବ ଟିକେ ଭଲ ମନ୍ଦ ଖୋଜୁଛି, କଣ ଭଲ ପକୋଡି ଯୋଡିଏ ଖାଆନ୍ତେ ଭଲ।
ଭଲ ହୁଅନ୍ତା, ଭଲ ହୁଅନ୍ତା, ଟିକେ ଗରମ ଥାନ୍ତା।
ଏ ଜିହୁଆ ଖୋଜୁଛି ଭଲ ଭଲ ଜିନିଷ ଟିକେ।
ହଁ, ଟିକେ ଭଲ ଚାହା ଟିକେ ଭଲ ହେଲେ ଭଲ ହୁଅନ୍ତା।
ବେଶ, ତେଣୁ ଏ ଜୀବ ଆସିଛି, ଏ ଜୀବ ଯଦି ଟିକେ ସାଧୁ ସଙ୍ଗତ ନ କଲା, ସାଧୁ ସଙ୍ଗରେ ନ ମିଶିଲା, ତେଣୁ କୌଣସି ପ୍ରକାର ଜ୍ଞାନ ମାର୍ଗରେ ଯଦି ନ ଗଲା, ଏ ଜୀବନ ଅତି ବୃଥା, କାରଣ ଯେ ଅନୁକୂଳ ଚନ୍ଦ୍ର ଦୀକ୍ଷା କହ, ପାଲେଷ୍ଟାଇନ ଦୀକ୍ଷା କହ, ଯୀଶୁ ଦୀକ୍ଷା କହ, ହିନ୍ଦୁ ଧର୍ମ ଦୀକ୍ଷା କହ, ମୁସଲମାନ ଧର୍ମ ଦୀକ୍ଷା କହ, ଓମ୍ ପ୍ରଜାପତି ବ୍ରହ୍ମାକୁମାରୀ ଦୀକ୍ଷା କହ, ସତ୍ୟ ଶାନ୍ତି ଦୀକ୍ଷା କହ, ଯେତେ ଦୀକ୍ଷା ଅଛି,
ହଁ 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 ନାଇଁ। ହଁ। ଅଛି।
କେବଳ ସେ ଈଶ୍ୱରଙ୍କ ବାଣୀ।
ହଁ ହଁ
ନା ଆଉ କଣ ଅଛି? କେବଳ ସେଇ ହେଲା ଈଶ୍ୱରଙ୍କ ବାଣୀ।
ହଁ ହଁ
ତେଣୁ ସାଧୁ ସଙ୍ଗ କଲେ ଏ ଜୀବର କିଛି ମୁକ୍ତି ଅଛି।
ଅଛି।
ଆପଣ ମାନଙ୍କର ବାୟା ଲେଖିଲେ।
କଣ ଲେଖିଲେ?
ତେଣୁ ଏ ସାଧୁ ସଙ୍ଗ ବିନା କରିବା ତେଣୁ ଏ ସାଧୁ ସଙ୍ଗ ଲକ୍ଷ୍ୟ କଲି କାହିଁ ଭାଇନା ଜଣା ପଡ଼ିଲେ।
ହେଇ।
ବୁଝିଲ?
ହଁ।
ସେ ଦିନିଆରିରେ ଥିଲେ ମୋହନ ମହାପାତ୍ର, ଆନନ୍ଦ ମହାପାତ୍ର ଥିଲେ ଭଗଡ଼ାରେ। ଛୋଟ ଗୋଟେ ଗୋଟେ ନେଇକି ଭାଇନା ଯାଇଥାନ୍ତା ପଥୁରୀପଡା।
ଆଉ କୋଉଠୁ କୋଉଠୁ ଅଛନ୍ତି?
ତେଣୁ କୋଟପଲାରେ ଥିଲେ ଗିରିଧାରୀ ଜଗଣିଆ, ଟାଙ୍ଗି ଟାଙ୍ଗି ଗୋପାଳ ସାହୁ, କାଳିମାଟିଆ ନନ୍ଦ ସାହୁ, ଗିରିଙ୍ଗା ପୁଟୁ ଧୂଳି ସାହୁ, ନଅ ପୁଟୁ ସନାତନ ମଙ୍ଗଳା, କମାଣ୍ଡ ବାହୁଡ଼ା ବଳବନ୍ତରା, ରେତଙ୍ଗ ବୀର ସ୍ୱାଇଁ, ଜାମୁକଳି ବୀରଦିନା, କଣାସ ହରି ମହାପାତ୍ର, ଅନେକ ଅନେକ ଯେତେ ସବୁ ଥିଲେ। ଭାଗବତ ପ୍ରଧାନ ଥିଲେ। ବର୍ତ୍ତମାନ ସାଲଣୀ ରାମ ସ୍ୱାଇଁ ଥିଲେ। ମୁଣ୍ଡା ଗୋଲଖ ଅଛନ୍ତି ହେଇଠି। ଆନନ୍ଦ ବରାଳ ମଧ୍ୟ ଚାଲିଗଲେ ଭାପୁର ବଜାରରେ 30 ବଖରା କୋଠା। ବୁଝିଲ?
ସବୁ ତ ଚାଲିବେ, ଖାଲି ଗାୟକ ମରୁଛନ୍ତି।
ଏଇ ଗାୟକ ଗୁଡାକ ସବୁ ଖାଲି ମିଛ ଗଛ ଗୁଡା କହିକି ସତ କଥା କେହି କହୁନା, ସବୁ ଅଧା ବର୍ଷକୁ ମରୁଛନ୍ତି।
ହଁ, ସେଇଟା ଆମେ କହୁଛୁ ସେଇଟା।
ତେଣୁ ପଣ୍ଡିତ ମଣ୍ଡଳୀ, ଏମାନେ ସବୁ ଗଲେ ଇଏ ଓଡ଼ିଶୀ କୀର୍ତ୍ତନର ମାନଦଣ୍ଡ ଗୁଡାକ ସବୁ ବୁଡ଼ିଲା।
ହେଇଗଲାଣି ଟାଇମ୍, ପୁଅ ରହ।
ହଁ ହଁ
ବୁଡ଼ିଗଲା।
ଏବେ କଣ କଲେ? ଏଇ ଗାଁରେ ଥିଲା ମୋ ରାମ ମାମୁଁ ହରିକା ଯାଉଥିଲେ 5, 7 ଜଣ, 10 ଜଣ। ସେତେବେଳେ ପଇସା ନଥିଲା, ଇଏ ପଇସାକୁ ଲୋଭ ହେଲେଣି ବେଶୀ। ଗଳିଆ ଗଡ଼ିଆ ଆସିଲେ କହିବେ, ପୁଅ କେତେ ଟଙ୍କା ଦବୁ?
କେତେ ଟଙ୍କା?
ସେଇ ଭାଗରେ ଇଏ ମଧ୍ୟ ଆମର କେତେ ଜଣ ଏଠି ସବୁ ବାହାରିଛନ୍ତି। ଯାହା ତ କୀର୍ତ୍ତନ
ଆମ ରେଟ୍ ଏତିକି ଦଉଛନ୍ତି।
କିଏ କହୁଛି ରହିଯା ରଘୁଆ ଖାଇକି ଯିବୁ, କିଏ କହୁଛି ରାବଣର ପ୍ରେତ ଆତ୍ମା, କିଏ କହୁଛି ଶ୍ୱଶୁର ଘରକୁ ଜ୍ୱାଇଁ ଯାଇଥିଲା ବସିଥିଲା ଶାଶୁ କୋଳେ। ଏ ଶଳା ଏଇତିକା କୀର୍ତ୍ତନ କରୁଛନ୍ତି ଆସି। ଏଇଠି ଯୋଉ ଗଠିଏ କୀର୍ତ୍ତନ ତ ଘଣ୍ଟାଟେ ହେଲେ ପାଣି ବାହାରି ପଡିବ। ଦୟାମୟ ହରି ହେ। ରେତଙ୍ଗରେ ବୀର ଶୁଣିଥିଲେ 3 ବାଟି 10 ମାଣେ ଜମି ଶେଷ। ବାଙ୍କ ଦାସ କଣ ହରେଇଥିଲେ? ତାକୁ ଦେଖିକି 9 ଫୁଟରେ ଜଣେ ଥିଲେ ସନାତନ ମଙ୍ଗରାଜ, ସିଏ ଖୋର୍ଦ୍ଧାରେ ମୋହରିଅର ଥିଲେ। ଯଦି ମୋହରିଅର ଥିଲେ, ସେ ଦିନେ କଣ କରିଛନ୍ତି, ଦଲିଲି କାଗଜରେ ଲେଖି ଦେଇଛନ୍ତି, ଦାଧ ତରଗଡ଼ ତିକି ତାକୁ ତରଗଡ଼ ଖଣ୍ଡ ରଖି ଡାକି ତିନି ଦାତା ତିକି ଧା ତିକି ଧା ତିକି ଧିନ୍ ଦା ଧିନ୍ ଦରଗଡ଼ ଧେଇଆ।
ହଁ ହଁ
ତା ତା ତା।
ରେତଙ୍ଗ ବୀର ସ୍ୱାଇଁ 3 ବାଟି 10 ମାଣେ, ଜାମୁକୋଳି ଜଇଦେନା 3 ବାଟି 15 ମାଣେ ଗୁଡା ଭାରି ଲକ୍ଷ୍ମୀ କଳା। ବହୁତ ଲୋକ ଦାଣ୍ଡର ଭିକାରୀ ହେଇଛି। କହୁନା ସତ ନା ମିଛ?
ସତ ସତ।
ଆନନ୍ଦ ମହାପାତ୍ର ଗଲେ ଭାଲିଆ ବିଲି ବାଛାଡ଼ି ମହାନ୍ତି ଗାଡିଆ ଯାକର ଭାକୁର ସବୁ ମାଛ ଖୁଆଇଦେଲେ ମହାପାତ୍ର। ଆରେ ଯାହା ମାଛ ନେଇଗଲୁ ସବୁ ଯାକ। ତେଣୁ ମନ ଭଜୁ ଥା ହରିକି ଭଜ। ରଘୁରେ, ସତ୍ୟ ଯୁଗରେ ଫଳମୂଳ ଭୋଗ, ତ୍ରେତୟା ଯୁଗରେ କ୍ଷୀରି ଖେଚେଡ଼ି, ଦ୍ୱାପର ଯୁଗରେ ଘି, କଳି ଯୁଗରେ ପଲିଥିନି ବୋତଲ ଢକ ଢକ କିରି ପିଇରେ ବାପା। ମଦ ଯୋଉଠି ନାହିଁ ସେଠି ନାମ ନାହିଁ।
କିଛି ଦେଇନାହାନ୍ତି।
ମୋର ବାବୁ ଖାତା ଖତିଆନ କିଛି ନାହିଁ। ମୁଁ ଏ ଗାଁକୁ ଆସିଥିଲି 30 ବର୍ଷ ତଳେ କେଜାଣି। ଆମର ତ ବଜାର ନାହିଁ, ଆମକୁ ଡାକିବ କିଏ? ଯାହା ହଉ, ଏମାନେ ହେଲେ ଗୋଟିଏ ସଂସ୍ଥା ଧରିଛନ୍ତି, ଖଣ୍ଡିଆ ପାଲା ଖୋଳ ଯୋଡ଼ିଏ ପାଳିଆ। ଏ ନୟାଗଡ଼ିଆଙ୍କୁ ପିଆଇ ଦେଇଛନ୍ତି ରସ, ସବୁ ସାରିଦେଲେ ରେ। ଏ କୀର୍ତ୍ତନ ଭାଗକୁ ନୟାଗଡ଼ିଆ ସାରିଦେଲେ। ଆଜିକାଲି ଏଇଭଳିଆ କୀର୍ତ୍ତନ ହେଲାଣି। ଇଏ ପାଞ୍ଚ ଜଣ ନୁହଁ, ସାତ ଜଣ ନୁହଁ,
ପାଞ୍ଚ ଜଣ ନୁହଁ, ସାତ ଜଣ ନୁହଁ,
ପାଞ୍ଚ ଜଣ ନୁହଁ, ସାତ ଜଣ ନୁହଁ,
ସାତ ଜଣ ନୁହଁ, ସାତ ଜଣ ନୁହଁ,
ଜଣ ଲୋକରେ ହୁଅନ୍ତି ଠିଆ।
ସାରିଦେଲେ ରେ ନୟା ଗଡ଼ିଆ ସାରିଦେଲେ ରେ।
ଦେଖୁନା ଗୋଲଖ ପ୍ରଧାନ, ଦେଖୁନା ପୀତବାସ ଦଳେଇ, ସବୁ ଖଣ୍ଡିଏ ଖଣ୍ଡିଏ ପାଲା ଖୋଳ ଦୁଆରକୁ ବହିନା କରିଗଲେ କେତେ ନା 3000। ଯୋଉ ଶଳା ଦଉଛନ୍ତି, ସେ କାହିଁକି ଦଉଛନ୍ତି କହିବ ଦେଖି। ଆମ ପରିଶ୍ରମ ଦେଖୁନା, ଏଇଲେ ଭାଗ ପଡିବ ସବୁ ଓଡ଼ିଶୀ କୀର୍ତ୍ତନ ମାର୍ଗ।
ଭାଇନା।
ଇଏ ବାପା, ଇଏ
ଗୋଲିଆ ନେଇ ଠୁଙ୍ଗ ଇଏ ମୁଁ ଦେଖୁଛି।
ଇଏ ପଳାଶୁଣି କାଳିଆ ପଣ୍ଡା କୁକ୍ତି। ଇଏ ଚାରି ଚାରି ପ୍ରକାର ବାରଦ ଫିଟି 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 ଫିଟି। ସୁଭାଷ ଭାଇନା ନାହିଁ, ନହେଲେ ପୁଞ୍ଜେ ନେଇକି ବାନ୍ଧିକି ଯାଇଥାନ୍ତା। ହରି ହେ ହେ। ଭଗବାନଙ୍କୁ ଟିକେ ଡାକିବା, ପଦେ ଅଧେ ଡାକି ଯାହା ଟିକେ ବହୁତ ଗୁଡ଼ିଏ ଦର୍ଶକ କାହିଁ ଭାଇନା ପାଇଁ ବିଷୟବସ୍ତୁରେ ଯାହା ଚାରି ଧାଡ଼ି।
ଚାରି ଧାଡ଼ି ହଉ। ଆଜି ପ୍ରଭାସ ଯଜ୍ଞ ଚାରି ଧାଡ଼ି ବୋଲିବେ।
ବଡ ବିଷୟ।
ଆଉ ତମେ ବୋଲୁନ, ଯୋଉ ଥବ ସିଏ ଆଇଲେ ପୂରଣ କରିବେ।
ବେଶ ବେଶ।
ଆସିବେ, ଆସିବେ।
ଆସିଥିଲେ।
ମଣ୍ଡଳୀ।
ହଁ।
ଆଉ ଆସିବେନି।
ଆଉ ଆସିବନି।
ସିଏ ଭାଇନା, ସେ ଆସିକି ନାଁ ଶୁଣିକି ସେ ଆସିବ।
15 ହେଲାଣି, ଆଉ କଣ ଦରକାର?
ତା ଭାଗ୍ୟ ଭଲ, ସେ ଆସିନି ଭାଇନା, ତମ ନାଁ ଶୁଣିକି ଆସିଲାନି।
ତେଣୁ ପଣ୍ଡିତ ମଣ୍ଡଳୀ, ମତେ ଗାୟକ ବାବଦରେ ଥିଲେ ଚାରିକାନିଆ ଆନନ୍ଦ ଥିଲେ ଆମର ନୋତର ଆନନ୍ଦ, ନୟାଗଡ଼ ଜିଲ୍ଲା।
ହଁ। ହଁ ହଁ
ତାଙ୍କୁ ଗାୟକ ସମ୍ମିଳନୀରେ ଯାଇଥିଲେ ଗାୟକ ନିଆଁ ଖୁଣ୍ଟା। ମତେ ଆସିକି ପରା 60 ବର୍ଷ ହେଲାଣି, ତଥାପି 40 ବର୍ଷ ହେଲା ନିଆଁ ଖୁଣ୍ଟା ପଦୁଟା ଦେଇଛନ୍ତି ସବୁ ଗାୟକ ମାନେ ବାଛି।
ହଁ ହଁ ଯେ କାହିଁ ଖୁଣ୍ଟା ଚେଙ୍ଗି ପାରୁନ?
ଛାଡ଼। ତେଣୁ ଆପଣ ମାନଙ୍କର କଟକ ଜିଲ୍ଲା ପଶ୍ଚିମ ଓଡ଼ିଶାର କବି ହେଲେ ଖଜୁରୀପଦା ଗୋପାଳ ପଣ୍ଡା। ଅନ୍ତ ପଣ୍ଡା ଗୋପାଳ ପଣ୍ଡା ଥିଲେ। ଥୋଇବା ନା ପଦ।
ହଁ, କୁହ।
ତେଣୁ ଜଗବନ୍ଧୁ ହେ, ତୁମ ବନ୍ଧୁ ପଣ ଜଣାଗଲା ହେ। ପଣ ଜଣା। ତେଣୁ ଏ କନ୍ଦା ଉଛ କେତେ ଧନ୍ଦା ଦେଇ ମତେ। କନ୍ଦା ଗୁଚ୍ଛ କେତେ ଧନ୍ଦା ଦେଇ ମତେ। ଆଖି ପାଣି ଆଖି କୋଣେ ମଲା ଜଗବନ୍ଧୁ। କୃଷ୍ଣ ଉପାସକ ବର୍ଗେ, ଜଗବନ୍ଧୁ, ତୁମ ବନ୍ଧୁ ପଣ ଜଣାଗଲା। ଇଏ କନ୍ଦା ଗୁଚ୍ଛ କେତେ ଧନ୍ଦା ଯାଇ ମତେ, ଆଖି ପାଣି ଆଖି କୋଣେ ମଲା ଯେ। ଅଭିରାମ ପରମହଂସ ସୁନ୍ଦର ଭାବରେ କହନ୍ତି। ତେଣୁ ଏ ତୁମ୍ଭ କୀର୍ତ୍ତି ଗୁଣ ଇଏ ଗାଇବି ବସି, ଗୁଣ ସାଗର ମୂଳ ଡାଳ।
ହେ ଜଗବନ୍ଧୁ ପଣ ଜଣାଗଲା। ତେଣୁ ଏ କରି କି ବରତ ହରି ତବ ପାଦ କରି କରି କରି
ସରିତ ଯାଉଛି
ଭାବି ଦିନ ସରିଲା। ଜଗବନ୍ଧୁ, ତୁମ ବନ୍ଧୁ ପଣ ଜଣାଗଲା। ରଘୁରେ, କରି କି ବରତ ହରି ତବ ପାଦ କରି କରି କି ତୋଷିଲା। କବି ପ୍ରମାଣ କଲେ, ଯୋଡ଼ିଏ ଆସିଲା କରି, ଯୋଡ଼ିଏ କରି, ଯୋଡ଼ିଏ ଆସିଲା କରି, କରି ହେଲା ଶାବକ ଛୁଆ, କରି ହେଲା ହସ୍ତି, ଯୋଡ଼ିଏ ହସ୍ତି। ଏ କାଇଁ ପାଟି କରୁଛ?
କାହିଁ ବଜ, ତମେ ଉଠିକି ଯିବ ତିନି ଜଣ।
କୀର୍ତ୍ତନର ଭାବ ହଉଛି ରାଧା ଭାବ ଏବଂ ଗୋପୀ ଭାବ। ତେଣୁ କେତେ ଗାୟକ ସମ୍ବଲପୁରୀ ନାଚ କଣ ଆଜିକାଲି କହିବି ସେ କଥା କିଛି।
ନଥିଲେ, ନବରସ ନଥିଲେ କଣ କୀର୍ତ୍ତନ
କୀର୍ତ୍ତନ ହେଇପାରିବନି?
ରାଧା ଭାବ, ଗୋପୀ ଭାବ, ସେ ଭାବ କୀର୍ତ୍ତନ କରୁଥିଲେ ଦୁଃଖୀ ଶ୍ୟାମ ତ୍ରିପାଠୀ।
ହଁ ହଁ
ସେ କଣ ଏମିତି ଗୋଟେ ନାଚୁଥିଲେ କାଳସୀ ନାଚିଲା ଭଳିଆ?
ନା ନା।
ତେଣୁ ହେ ପଣ୍ଡିତ ମଣ୍ଡଳୀ, କରି କରି କି ତୋଷିଲା, ଯୋଡ଼ିଏ ହାତିଲା ଛାବକ ଛୁଆ ହେଲା ହାତୀ, ଆଉ ଗୋଟିଏ ବଡ ହସ୍ତି। ଗଣ୍ଡୁକି ନଦୀକି ଜଳପାନ କରିବା ପାଇଁ ଯାଇଛି। ଆହା। ସମସ୍ତେ କହନ୍ତି ଗଣ୍ଡୁକି ନଦୀରେ ଜଳପାନ କରୁଥିଲା ହସ୍ତି। ନା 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 ନା। ଗଣ୍ଡୁକି ନଦୀରେ ଥିଲା ଗୋଟେ ବରୁଣ ହ୍ରଦ। ଆପଣ ମାନଙ୍କର ଭାଗବତ ଦେଖିବେ, ପୁରୀ ଜିଲ୍ଲାର କପିଳେଶ୍ୱର ଗ୍ରାମରେ ଘର, ଜଗନ୍ନାଥ ଦାସ ପ୍ରମାଣ କରନ୍ତି। ଗଣ୍ଡୁକି ନଦୀର ଗୋଟେ ଉପକୂଳ ବା ଉପନଦୀ ହେଲା ବରୁଣ ହ୍ରଦ। ଯେମିତି ଆମର ମହାନଦୀର ଗୋଟେ ଉପନଦୀ ଅଛି ଅଂଶୁପା, ଏମିତି ବହୁତ କିଛି ଅଛି। ହେ ପୁଅ, ଇଏ ଯେତେବେଳୁ ଯାଇଛି ବରୁଣ ହ୍ରଦକୁ ଏ ଜଳ ଖାଇବା ପାଇଁ ହସ୍ତି ଯାଇଛି। ଏ କୁମ୍ଭୀର ଅନେକ ଦିନ ହେଲା ଆହାର କିଛି, ଆମେ କହିବା ଗଜ ଉଦ୍ଧାର ହେଇଛି, କୁମ୍ଭୀର ଉଦ୍ଧାର ହେଇନି। ତେଣୁ ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଜଳ ପିଇବା ପାଇଁ ଯାଇଛି ଗଜ, ଅନେକ ଦିନ ହେଲା ଆହାର ନ ପାଇ ତାତିଲା ବାଲିରେ ପଡିଛି କୁମ୍ଭୀର। ତେଣୁ ଏ ଗଣ୍ଡୁକି ନଦୀ ଉପକୂଳେ କୁମ୍ଭୀର ବାଲୁକା ଉପରେ। ତେଣୁ ଏ ଉତ୍ପତ୍ତେ